ବସ୍ ଯାତ୍ରୀଙ୍କୁ ଆଶ୍ୱସ୍ତି। ବିଶେଷ କରି ବସ୍ରେ ଯାତ୍ରା କରି ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଯୋଜନା କରିଥିବା ବହୁ ଲୋକ ଗତକାଲି ବସ୍ ଧର୍ମଘଟ ଯୋଗୁଁ ଚିନ୍ତାରେ ପଡ଼ିଥିଲେ। ହେଲେ ପରିବହନ ମନ୍ତ୍ରୀଙ୍କ ସହ ବସ୍ ମାଲିକ ସଂଘର ଆଲୋଚନା ପରେ ପୁଣି ଗଡ଼ିଲା ବସ୍। ଗାଡ଼ି ଚଳାଚଳକୁ ନେଇ ବ୍ରହ୍ମପୁର ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଗାଡ଼ି ଗଡ଼ିଲାନି ଯେ, ବରଂ କୁହାଯାଇପାରେ ଗାଡ଼ି ଚଳାଚଳକୁ ନେଇ ଆଶା ଆଶଙ୍କାରେ ଥିବା ଯାତ୍ରୀଙ୍କର ଚିନ୍ତା ଗଢ଼ିଗଲା। ତେବେ ଚାଲନ୍ତୁ ପଚାରି ବୁଝିବା ଯାତ୍ରୀମାନେ ଯେଉଁମାନେ କି ଆଶା ଆଶଙ୍କାରେ ଥିଲେ, ବିଶେଷ କରି ତାଙ୍କ ଘରକୁ ଯିବା ପାଇଁ ଚାହୁଁଥିଲେ, ତାଙ୍କ ବନ୍ଧୁବାନ୍ଧବଙ୍କ ଘରକୁ ଯିବା ପାଇଁ ଚାହୁଁଥିଲେ, ଆଉ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ବିଭିନ୍ନ ସ୍ଥାନକୁ ଯିବା ପାଇଁ ଚାହୁଁଥିଲେ, ବିଶେଷ କରି ପୂଜା ଛୁଟିକୁ କଟାଇବା ପାଇଁ। ତ ତାଙ୍କ ମୁହଁରୁ ଶୁଣିବା ଯେ ବର୍ତ୍ତମାନ ତ ଗାଡ଼ି ଚାଲିଲା, ତ ତାଙ୍କର ଚିନ୍ତା କେତେ ଦୂର ଦୂର ହୋଇଛି ତାଙ୍କ ମୁହଁରୁ ଶୁଣିବା। ଆମେ ଦେଖୁଛେ ଯେ ଯାତ୍ରୀମାନେ ପୁରା ଖୁସିରେ ଏଠି ବସିଛନ୍ତି। ପ୍ରଥମେ ଡ୍ରାଇଭର ଭାଇଙ୍କୁ ଟିକେ ପଚାରିଦେବା, କାରଣ ଡ୍ରାଇଭର ଭାଇ ସବୁବେଳେ ଚାହିଁଥାନ୍ତି ଯେ ତାଙ୍କ ବସ୍ରେ କେମିତି ଅଧିକରୁ ଅଧିକ ଯାତ୍ରୀ ରୁହନ୍ତୁ, କାରଣ ଗାଡ଼ି ବନ୍ଦ ହେଲା ମାନେ ତାଙ୍କ ମନ ବି ଟିକେ ଭଲ ରୁହେନି। କ'ଣ କହିବେ ଆଜ୍ଞା?
କ'ଣ କହିବା ଆଜ୍ଞା, ଗାଡ଼ି ତ ବନ୍ଦ ହେଲେ ବେପାର ବନ୍ଦ ହେଇଯାଉଛି, ଆଉ କ'ଣ କରିବା? ଖାଇବା ପିଇବା ପାଇଁ ଅସୁବିଧା ହେଉଛି। ହଁ, ପାସେଞ୍ଜର ହଇରାଣ ହେଉଛି।
ସମ୍ପୂର୍ଣ୍ଣ ଭାବେ ଦିନ ସାରା ମାନସିକତା ବହୁତ କଷ୍ଟ ଲାଗିଥିଲା, ଯେମିତି ସତେ କେମିତି କାହାକୁ ଯେମିତି ହରାଇ ଦେଇଛୁ ସେମିତି ଲାଗିଲା। ତାପରେ ଯେତେବେଳେ ଶୁଣିଲୁ ରାତି 9:30 ପର୍ଯ୍ୟନ୍ତ ଆମେ ବାରମ୍ବାର ଦେଖୁଥିଲୁ ଯେ କେତେବେଳେ ଗାଡ଼ି ଚାଲିବ, ଆଉ ବହୁତ ଭଲ ଲାଗିଲା ଯେତେ ଗାଡ଼ି ଚାଲିଲା। ଆଉ ଭଲ ଲାଗିଲା ଯେ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଆଉ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ମଧ୍ୟ ଜଣାଉଛି।
କାଲି ତ ବନ୍ଦ ଥିଲା, କାଲି ନ୍ୟୁଜ୍ ବାର ବାର ଦେଖିଲା ପରେ ଆଜି ଚାଲିବାର ଗାଡ଼ି ବହୁତ ଆନନ୍ଦ ଲାଗିଲା।
ବସ୍ ଷ୍ଟ୍ରାଇକ୍ ଥିଲା କାଲି, ଆମେ ଭାବିଲୁ ଆଜି ବି ଷ୍ଟ୍ରାଇକ୍ ଅଛି ବୋଲି, ଆଉ ଡରି ତ ଯାଇଥିଲି ମୁଁ।
ଇଏ ଆଉ ଏକ ବସ୍ର ଯାତ୍ରୀ। ଆମେ ତ ପ୍ରଥମେ ଦେଖିଲେ ଯେ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଗାଡ଼ିରେ ଯେଉଁ ପାସେଞ୍ଜର ମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ମଧ୍ୟ ଆମେ ଶୁଣିଲେ। ବର୍ତ୍ତମାନ ଚିକିଟି ଅଭିମୁଖେ ଯେଉଁ ଯାଉଛି ଗାଡ଼ି, ସେଠି ଯେଉଁ ଯାତ୍ରୀମାନେ ବସିଛନ୍ତି ତାଙ୍କ ମୁହଁରୁ ଆମେ ଶୁଣିବା। କ'ଣ କହିବେ ଆଜ୍ଞା, ଗତକାଲି ଧର୍ମଘଟ ଥିଲା, ଗୋଟେ ଆଶା ଆଶଙ୍କାରେ ଥିଲେ ଯାତ୍ରୀମାନେ, ବିଶେଷ କରି ତାଙ୍କର ନିଜ ଘରକୁ ପହଞ୍ଚି ପାରିବେ ନା ନାହିଁ, ତାଙ୍କର ବନ୍ଧୁବାନ୍ଧବ ଘରକୁ ପହଞ୍ଚି ପାରିବେ ନାହିଁ, ଅର୍ଥାତ୍ ଯେଉଁଠୁ ଚାହୁଁଛନ୍ତି ସେମାନେ ବସ୍ରେ ଯାତ୍ରା କରିବା ପାଇଁ ସେଠୁ ଯାଇପାରିବେ ନା ନାହିଁ। କିନ୍ତୁ ଆଜି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଗାଡ଼ି ଚଳାଚଳ ପୁଣି ଥରେ ସ୍ୱାଭାବିକ ହୋଇଛି।
ନିଶ୍ଚୟ ଭାବେ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି ଆଉ ଠିକ୍ ଅଛି।
କୁଆଡ଼େ ଯିବେ ଆପଣ?
ଚିକିଟି ଯିବେ।
ଯେଉଁମାନେ ପୂଜା ଛୁଟି କଟାଇବା ପାଇଁ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ସେମାନଙ୍କର ଏବେ ରିଟର୍ଣ୍ଣ ଜର୍ଣ୍ଣିକୁ ଅପେକ୍ଷା, କାରଣ ବସ୍ ମାଲିକ ସଂଘର ଦାବିକୁ ନେଇ ଆସନ୍ତା 26 ତାରିଖ ଦିନ ପୁଣି ଥରେ ମନ୍ତ୍ରୀଙ୍କ ସହିତ ବୈଠକ ଅଛି। ଏଣୁ ଆଶା କରାଯିବ 26 ତାରିଖ ଦିନର ଆଲୋଚନା ଫଳପ୍ରଦ ହେବ ଆଉ ଆଗକୁ ବସ୍ ଧର୍ମଘଟ ଟଳିଯିବ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।